ପାଣିପମ୍ପ ମଟର ଓ କେବୁଲ ଚୋରି ନେଇ ଥାନାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ପଲ୍ଲା ପଞ୍ଚାୟତ ସେମଲା ଓ କଦଳୀମୁଣ୍ଡାକୁ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କଳାହାଣ୍ଡି ଦ୍ୱାରା ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇ ଗ୍ରାମକୁ ପିଇବା ପାଣି ସପ୍ଲାଏ କରାଯାଉଥିଲା ଓ ଏହା ସେମଲା ମୁଡ୍ରା ନଦୀ ତଟରେ ଉଭୟ ସେମଲା ଓ କଦଳୀମୁଣ୍ଡା ପାଇଁ ପାଣିପମ୍ପ ମଟର ସାହାଯ୍ୟରେ ପୃଥକ ଭାବରେ ଗାଁ ନିକଟରେ ଥିବା ଓଭରହେଡ୍ ଟାଙ୍କିରେ ପାଣି ସ୍ଥଗିତ ହୋଇ ଗାଁକୁ ପିଇବା ପାଣି ସପ୍ଲାଏ ହେଉଥିଲା। ସୂଚନା ମତେ ଗତ ରାତିରେ କିଛି ଦୁର୍ବୃତ୍ତ ମଟର ଓ କେବୁଲ ଚୋରି କରି ନେଇଯାଇଛନ୍ତି, ଯାହାଫଳରେ ଓଭରହେଡ୍ ଟାଙ୍କି ଅଚଳ ହୋଇପଡ଼ିଛି। ତେଣୁ ଉଭୟ ସେମଲା ଓ କଦଳୀମୁଣ୍ଡାରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏନେଇ ଧର୍ମଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଅଛି। ଦିନକୁ ଦିନ ଏଭଳି ପଲ୍ଲା ଅଞ୍ଚଳରେ ଚୋରମାନଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ତେଣୁ ପୋଲିସ ଏହାର ଉଚିତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।